ପାରଳାଖେମୁଣ୍ଡି ପୌର ପରିଷଦର ଅବହେଳା ଯୋଗୁଁ ସହରରେ କୃତ୍ରିମ ବନ୍ୟା ହେଉଥିବା ନେଇ ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ପୌର ପରିଷଦର ଅବହେଳା ଯୋଗୁଁ ସହରରେ କୃତ୍ରିମ ବନ୍ୟା ହେଉଥିବା ନେଇ ଅଭିଯୋଗ ହୋଇଛି। ରବିବାର ଦିନ ଅପରାହ୍ନ ସମୟରେ ବର୍ଷା ହେବା ଯୋଗୁଁ ବର୍ଷା ପାଣି ରାସ୍ତା ଉପରେ ଚାଲୁଥିବା ଦେଖିବାକୁ ମିଳିଛି, ଯାହାକି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହେଇଛି।
ଦେଖନ୍ତୁ, ଆଜି ଯେଉଁ ବର୍ଷା ପୁରା 1 ଆୱାର ବର୍ଷା ହେଇଛି, ଏକ ଘଣ୍ଟା କାଳ ଯେଉଁ ବର୍ଷା ହେଇଛି, ଆମର 5 ନମ୍ବର, 4 ନମ୍ବର, 3 ନମ୍ବର, 2 ନମ୍ବର, ଇଏ ଚାରିଟା ଯାକ ୱାର୍ଡ଼ ତଳ ସ୍ତରରେ ଯେଉଁ ଅଛି, ସବୁ ସାହିରେ ଆଣ୍ଠେ ଲେଖା ପାଣି, ପ୍ରାୟ 2 ଫୁଟରୁ 3 ଫୁଟ ପାଣି ଭର୍ତ୍ତି ହେଇକି ରହିଛି। ଆଉ ପାଣି ନିଷ୍କାସନ ହେବାକୁ ପ୍ରାୟ 3 ଘଣ୍ଟା ଲାଗିଲା, ଯଦ୍ୱାରା ବର୍ତ୍ତମାନ ନାଳ ଯାକ ଘୋଡ଼ା ହେଇକି ଯେଉଁ ପ୍ଲେଟ୍ ପଡ଼ିଛି, ସେଠି ଯେଉଁ ନାଳ ଘୋଡ଼ାଇବା ପାଖରେ ଯେଉଁ ୱାଲ୍ ହେଉଛି, ସେ ନାଳର ପାଣି ଯିବାକୁ ପ୍ରକୃତରେ ଗେପ୍ ରଖା ହେଇନି। କଣ୍ଟ୍ରାକ୍ଟର ତାର ଇଚ୍ଛାରେ କାମ କରୁଛି, ଇଞ୍ଜିନିୟର ତାର ପିସ୍ ମିଳିଲେ ସେ କାର୍ଯ୍ୟକ୍ରମ କରି ସାରିଲାନି। ସେଥିପାଇଁ କାମ ଠିକ୍ ନ ହେବା ଲାଗି ଆଜି ଲୋକ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ଠିକାଦାରର ଦୋଷିକା ମ୍ୟୁନିସିପାଲିଟି ପୌର ପରିଷଦ ପ୍ରଶାସନକ ତାଙ୍କର ଇଞ୍ଜିନିୟର ଦୋଷ ଦିଆହେଇପାରିବ ଯେ ତାଙ୍କେ ଯେହେତୁ ତାଙ୍କେ ନିଜେ ଫିଜିକାଲି ନିଜେ ରହିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଯେଉଁ ଭୁଲଟା ହେଇଛି ତାଙ୍କ ଦ୍ୱାରା ହେଇଛି ଭୁଲଟା।
ଏହି ବର୍ଷାରେ ସହରର ଗୋପୀନ ସାହି, ଚିତ୍ରକାର ସାହି, କଟିକା ସାହି, ସେରି ସାହି ଆଖପାଖ ଅଞ୍ଚଳରେ ବର୍ଷା ପାଣି ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ଲୋକମାନଙ୍କୁ କିଛି ସମୟ ଯାଏଁ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଏଥିସହ ନାଳପାଣି ଗୁଡ଼ିକ କିଛି ଘରେ ପଶିଯାଇଥିବା ଦେଖିବାକୁ ବି ମିଳିଥିଲା। ପାରଳାଖେମୁଣ୍ଡି ପୌର ପରିଷଦର ଅବ୍ୟବସ୍ଥା ଯୋଗୁଁ ଏପରି ହେଉଛି ବୋଲି ସାଧାରଣରେ ଅଭିଯୋଗ ଶୁଣିବାକୁ ମିଳିଛି।